ଆସିବି। ବର୍ତ୍ତମାନ ଯେଭଳି ଭାବେ 41,933 ଖଣ୍ଡ ଭୋଟରେ ରୀତା ସାହୁ ବିଜୟ ଲାଭ କରିଛନ୍ତି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଅଶୋକ ପାଣିଗ୍ରାହୀଙ୍କ ଠାରୁ, ଏବଂ ପ୍ରଣୟ ସାହୁଙ୍କୁ ମଧ୍ୟ 10,274 ଖଣ୍ଡ ଭୋଟ ମିଳିଛି। ଯେଭଳି ବିଜେପୁରକୁ କଂଗ୍ରେସର ଗଡ଼ କୁହାଯାଉଥିଲା, କଂଗ୍ରେସ କିନ୍ତୁ ନିଜ ଗଡ଼ ବଞ୍ଚାଇବାରେ ବିଫଳ ହୋଇଛି ଏବଂ ରୀତା ସାହୁ ନୂଆ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ଆଲୋଚନାକୁ ଆସିବି ପ୍ରଶାନ୍ତ ପଟ୍ଟନାୟକ। ଯେଭଳି ଭାବେ କଥା କୁହାଯାଉଛି ଯେ ଏ ଫଳାଫଳ ସମସ୍ତେ ଅପେକ୍ଷା କରୁଥିଲେ ଯେ ଏ ଗୋଟେ ଏସିଡ୍ ଟେଷ୍ଟ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ, କିନ୍ତୁ ଆପଣ ଏହାକୁ କେଦୂର ଗ୍ରହଣ କରୁଛନ୍ତି ଯେ ବିଜେପୁରର ଫଳାଫଳ ଆଗାମୀ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବ କି?
ଏଇଟା ନିଶ୍ଚିତ ଭାବରେ ଆଗାମୀ ରାଜନୀତିକୁ ପ୍ରଭାବିତ କରିବ ଏବଂ ପର୍ଟିକୁଲାରଲି ବିଜେଡିର ତ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ନେତୃତ୍ୱଟା ଆହୁରି ସୁଦୃଢ଼ ହେଲା, ତାଙ୍କ ମୂଳଦୁଆ ଆହୁରି ସୁଦୃଢ଼ ହେଲା।
ଆଜ୍ଞା ଆଜ୍ଞା
ସାଇମଲ୍ଟେନିୟସଲି ଆମର ଯେଉଁ ବିଜେପି ଯେଉଁ ଡିପେଣ୍ଡ କରୁଥିଲେ ବା ଯାହାକୁ ପ୍ରୋଜେକ୍ଟ କରୁଥିଲେ ଅଲ୍ଟରନେଟିଭ ବୋଲି ନବୀନ ବାବୁଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସ୍ଥିତି ଓଡ଼ିଶାରେ, ଯାହା ସେଥିପାଇଁ ଯେତିକି ସେମାନେ ପରିଶ୍ରମ କରିଥିଲେ, ଯେତିକି ଅର୍ଥ ବ୍ୟୟ କରିଥିଲେ, ଯେତିକି ଶକ୍ତି ବ୍ୟୟ କରିଥିଲେ, ସେଥିରୁ ପ୍ରମାଣିତ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଲୋକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଓକେ, ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବେ?
ଭାରତୀୟ ଜନତା ପାର୍ଟି ବି ସେଇ ଅନୁସାରେ, ଯେହେତୁ ନେତା ଗ୍ରହଣ ହେବେନି, ତେଣୁକରି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଆଗେଇ ପାରିବ ବା ତା ମୂଳଦୁଆଟା ମଜବୁତ କରିପାରିଥାନ୍ତା, ବର୍ତ୍ତମାନ ସେଇଟା ଗୋଟେ ଦ୍ୱିଧା।
ଭୋଟ ଯଦି ଆମେ ଦେଖିବା, ଭୋଟର ପରସେଣ୍ଟେଜ ଦେଖିବା, ଭୋଟକୁ ଯଦି ପୁରା ସଂଖ୍ୟାକୁ ଦେଖିବା, ଗତଥର ଅପେକ୍ଷା ଚଳିତ ଉପନିର୍ବାଚନରେ ପାଖାପାଖି ଡବଲ ଭୋଟ ଭାରତୀୟ ଜନତା ପାର୍ଟି ସେଠି ପାଇଛି। ଗତଥର ଜୟଶଙ୍କର ପଟ୍ଟନାୟକ ପାଇଥିଲେ 30,001 ଭୋଟ, ବର୍ତ୍ତମାନ 60,938 ଖଣ୍ଡ ଭୋଟ ବିଜେପି ଖାତାରେ, ଡବଲ ପାଇଲା।
ସେ ପରସେଣ୍ଟେଜରେ ମୁଁ ବିଶ୍ୱାସ କରେନି, କାରଣ ଯୋ ଜିତା वही ସିକନ୍ଦର, ଯେ ଜିତିଲା ସେ ସିକନ୍ଦର ହେଲା।
ଓକେ ଓକେ
ଏବଂ ବର୍ତ୍ତମାନ କଥା ହେଉଛି କ'ଣ, ଯେଉଁ ଆମର ଯେଉଁ ନେତୃତ୍ୱର ଯେଉଁ ଲଢ଼େଇ ଲାଗିଥିଲା ଧର୍ମେନ୍ଦ୍ର ପ୍ରଧାନ ଭରସେସ୍ ନବୀନ ପଟ୍ଟନାୟକ, ସେଥିରେ ନବୀନ ପଟ୍ଟନାୟକର ବିଜୟ ହେଲା, ଏଟାକୁ ଅସ୍ୱୀକାର କରି ହେବନି।
ଓକେ, କିନ୍ତୁ ଆପଣଙ୍କ କହିବା କଥା ଏହାର ଗୋଟେ ପ୍ରଭାବ ପଡ଼ିବ ଆଗାମୀ ସାଧାରଣ ନିର୍ବାଚନ ଉପରେ।
ନବୀନ ପଟ୍ଟନାୟକ ଲୋକ ନିଶ୍ଚିତ ଭାବରେ ପଡ଼ିବ,
ମନୋରଞ୍ଜନ ଦାସ, ଆପଣ କଣ କହିବେ, ପ୍ରକୃତରେ ପ୍ରଭାବ ପଡ଼ିପାରିବ ସାଧାରଣ ନିର୍ବାଚନ ଏଇ ରେଜଲ୍ଟ, ଏ ଫଳାଫଳ?
ଏଠି ଦିଟା କଥା ଥିଲା। ଗୋଟେ ଥିଲା ନବୀନ ବାବୁଙ୍କର equal distance from Congress and BJP। ଏଠି ଭାରତବର୍ଷ ରାଜନୀତିରେ ବର୍ତ୍ତମାନ ଦେଖନ୍ତୁ, ଯୋଉ ଯୋଉ ପ୍ରକ୍ରିୟା ଚାଲୁଛି, ଯେଉଁଭଳି ଭାବରେ ହେଉଛି, ଆପଣଙ୍କର ଆଜି ଯୋଉ ମଧ୍ୟପ୍ରଦେଶରେ ବାଇ ଇଲେକ୍ସନ ଥିଲା, ସେଠି କଂଗ୍ରେସ ଜୟଲାଭ କରୁଛି। ରାଜସ୍ଥାନରେ ନିକଟରେ ହେଇଥିଲା ଦିଟା ଏମପି, ଗୋଟେ ଆସେମ୍ବଲି ସେଗମେଣ୍ଟରେ, ସେଠି କଂଗ୍ରେସ ଜୟଲାଭ କରୁଥିଲା। କିନ୍ତୁ ଏଠି ସାଂଗଠନିକ ଅବସ୍ଥା ଯେଉଁଭଳି ଅବସ୍ଥା ଏବଂ କଂଗ୍ରେସର ସ୍ଥିତାବସ୍ଥା ନେଇକି ଲୋକ ମଧ୍ୟ ତା ବିରୁଦ୍ଧରେ
ମାନେ ଆପଣ ନିଜେ ହିଁ ନିଜେ ହାରିଗଲେ।
ସେଇ ଲୋକ ହରେଇବା ଅର୍ଥ କଣ? ଆମେ ଲୋକ ହରେଇବା ଅର୍ଥ ଆମେ ନେବାକୁ ଚାହିଁଲେନି ବା ଆମେ ତାକୁ ସ୍ୱୀକାର କରୁନୁ। ସ୍ୱୀକାର କରିବା ଦରକାର ଏବଂ ସେ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବା ଦରକାର ଯେ ଆଗାମୀ ଦିନରେ କେମିତି ପ୍ରତିଷ୍ଠିତ ହେବ।
ଓକେ,
ଯଦି ନ କରିପାରିଲେ ଏତେ ବଡ଼ ଦଳ ସେଠି ଭାରତବର୍ଷ ଅନ୍ୟ ଜାଗାରେ ସେଠି ପ୍ରତିଷ୍ଠା ହେଇପାରୁଛି, why not in this place?
ଦିନକୁ ଦିନ ଯେଭଳି ଭାବେ କଂଗ୍ରେସର ସ୍ଥିତି ତଳକୁ ତଳକୁ ଯାଉଛି ଏବଂ ଇଏ ଉପନିର୍ବାଚନ ଆଉ ଟିକେ
ଏଠି
ପର୍ଟିକୁଲାରଲି ଓଡ଼ିଶାରେ।
ଆପଣଙ୍କୁ ଅଧିକ ତଳକୁ ନେଇଗଲା, ଆପଣ ଉଠି ପାରିବେ, ଆସିପାରିବେ?
ନା, ସେ ତ ବର୍ତ୍ତମାନ ଟାଇମରେ ଯୋଉ ଅବସ୍ଥା ଅଛି ଭେରି ଡିଫିକଲ୍ଟ, କିନ୍ତୁ କହିହେବ ନାହିଁ। କାରଣ ହଉଛି ପୁଣି ଯଦି ତାକୁ ଠିକ ଭାବରେ ସଜଡ଼ା ଯାଏ ତାହେଲେ କିଛି ପରିମାଣରେ ଆଗକୁ ଯାଇକି ଲଢ଼େଇ ଅବସ୍ଥାରେ ରହିପାରିବ, କିନ୍ତୁ ତଥାପି ଟାଇମ୍ ଅଛି।
ଓକେ
କିନ୍ତୁ ବର୍ତ୍ତମାନ ହେଉଛି କଥାଟା ଏଠି ନବୀନ ବାବୁଙ୍କ ପ୍ରତିଷ୍ଠା ଭାରତ ସ୍ତରରେ, କାହିଁକିନା ଯୋଉ ରେଟ୍ରେ ବିଜେପିର ଆଟାକ୍ ଚାଲିଲା ତାଙ୍କ ଉପରେ, ମାନେ ସେଣ୍ଟ୍ରାଲ ଲିଡରସିପଟା ଟୋଟାଲି, ଏବଂ ରାଜ୍ୟର ମଧ୍ୟ ଆଟାକ୍ କରିବା ସ୍ୱାଭାବିକ, ବିରୋଧୀ ଦଳ ତାଙ୍କ କାର୍ଯ୍ୟକ୍ରମ ସମୀକ୍ଷା ଭିତରେ। ତା ବାଦ ଯୋଉ କଥା କହିଲି, ପର୍ସନାଲି ଯୋଉ କଥା ଗୁଡ଼ା, ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଦେଲେ ସେମାନେ, ତାକୁ ମଧ୍ୟ କିଛି ପରିମାଣରେ ଲୋକ ଗ୍ରହଣ କରୁନଥିଲେ, କରିବେନି।
ଓକେ
ତେଣୁ ତାଙ୍କର ଆଗକୁ ଯୋଉ ରେଜଲ୍ଟ ହବ, ଆଗକୁ ଯୋଉ ନିର୍ବାଚନ ହବ, ଏଠି ଘଡ଼ିକି ଘୋଡ଼ା ଛୁଟୁଛି, କାଲି କଣ ନୂଆ ସମୀକରଣ ହବ। କାରଣ ସେ ଦଳର ପ୍ରତିଷ୍ଠାତା କହିବାକୁ ଗଲେ ନିଜେ ସେ ତା ମଙ୍ଗ, ଯିଏ ଡିଷ୍ଟର୍ବାନ୍ସ କରୁଛି ସେ ତାକୁ କିକ୍ ଆଉଟ୍ କରିକି ମଧ୍ୟ ଲୋକଙ୍କ ପାଖରେ ଏଷ୍ଟାବ୍ଲିଶ କରୁଛନ୍ତି ଯେ ମୁଁ ଏଠି କାହାକୁ ସେମିତି ରଖେଇଦେବି ନାହିଁ।
ଓକେ, 2019ରେ ଯଦି ଏଇ ଫଳାଫଳ ବରକରାର ରୁହେ, ସେଇଭଳିଆ ସ୍ଥିତି ରୁହେ, ତାହେଲେ ପୁଣି ଥରେ ବିଜୁ ଜନତା ଦଳର ରାଜ ଦେଖିବାକୁ ମିଳିବ ଓଡ଼ିଶାରେ?
ନିଶ୍ଚିତ ଅସମ୍ଭବ ହବ ନାହିଁ, କିନ୍ତୁ ରାଜନୀତିରେ କେତେବେଳେ କଣ ହବ ପାଣିପାଗ ଠିକଣା ନଥାଏ।
ଓକେ
ଯଦି କାହିଁକିନା ଏଟା ତ ବାଇ ଇଲେକ୍ସନ, ସେତେବେଳେ ଜେନେରାଲ ଇଲେକ୍ସନ ବେଳକୁ ପୁଣି ଭାରତବର୍ଷର ପରିସ୍ଥିତି କଣ ଥିବ ଏବଂ ରାଜ୍ୟର ପରିସ୍ଥିତି କଣ ହବ, ସେ କିଛି ପରିମାଣରେ ଏପଟ ସେପଟ ହେଇପାରେ।
ଓକେ, ସୁଦୀପ୍ତ ରାୟ, ଯେଭଳି ଭାବେ କୁହାଯାଉଛି ଯେ ପ୍ରଭାବିତ କରିବ ଏ ଫଳାଫଳ ଆଗକୁ।
ଆପଣ ନିଜେ ମନୋଜ ବାବୁ ଏକଥା କହିଛନ୍ତି।
ଆଜି ଆମେ ଗଣତିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ସମୁଦାୟ 21ଟି ରାଉଣ୍ଡ ଆମ ଗଣତି ହେଇଥିଲା, 14ଟି ଟେବୁଲ କରାହେଇଥିଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଗଣତି ପ୍ରକ୍ରିୟା ଶେଷ ହୋଇଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯାହା ଫଳାଫଳ ଆସିଛି, ବିଜେପିର ଅଶୋକ କୁମାର ପାଣିଗ୍ରାହୀ 60,938ଟି ଭୋଟ ପାଇଥିବା ସ୍ଥଳେ କଂଗ୍ରେସର ପ୍ରଣୟ କୁମାର ସାହୁଙ୍କୁ 10,274, ବିଜେଡ଼ିର ରୀତା ସାହୁଙ୍କୁ 1,02,871, ଦେବହରି ହରପାଲ RPI କୁ ମିଳିଛି 905ଟି ଭୋଟ, ପୂର୍ଣ୍ଣଚନ୍ଦ୍ର ପାଇକ APIଙ୍କୁ ମିଳିଛି 941, ଯୁଗଲ କିଶୋର ସାହୁ PBIଙ୍କୁ ମିଳିଛି 298, କୁବେର ଜାଲ ଯାଦବ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଛି 506, ଚୂଡ଼ାମଣି କେଶରୀ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 543, ଜେହେରୁବାଗ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 322, ଦେବାର୍ଚନ ନାୟକ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 352, ପ୍ରମୋଦ କୁମାର ଛତର ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 456, ରଥ ଖାଲକୋ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 981, ରାଜେନ୍ଦ୍ର ପୁରୋହିତ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କୁ ମିଳିଛି 644 ଏବଂ ନୋଟା, ଯେଉଁଟାକି ନନ୍ ଅଫ୍ the above, ତାକୁ ଭୋଟ ଆସିଛି 1684। ଏହି କ୍ରମରେ ବିଜେଡ଼ିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି। ଏ ହେଉଛି ଆମର ଆଜିକାର ଫଳାଫଳ।
ଧନ୍ୟବାଦ।
ଧନ୍ୟବାଦ।
ଅଫିସିଆଲି ଇଏ କଥା ଡିକ୍ଲେୟାର ହୋଇଗଲା ବର୍ତ୍ତମାନ ଯେ 41,933 ଖଣ୍ଡ ଭୋଟ୍ରେ ରୀତା ସାହୁ ବିଜୟ ଲାଭ କରିଛନ୍ତି। ସୁଦୀପ୍ତ, ଯାହା ମୁଁ ପଚାରୁଥିଲି ଆପଣଙ୍କୁ ପ୍ରଭାବିତ କଥା।
ମନୋଜ ବାବୁ, ଆପଣ ନିଜେ କହିଲେ 2014-18 ଭିତରେ ବିଜେପି ଡବଲ ଭୋଟ ପାଇଛି। ମୁଁ ଖାଲି ଏଇଠି ଯୋଡ଼ିବା ପାଇଁ ଚାହୁଁଛି ଆଉ ଗୋଟେ, ମାନ୍ୟବର ପ୍ରଶାନ୍ତ ପଟ୍ଟନାୟକ ଯେଉଁଟା କହିଲେ, ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଗ୍ରହଣୀୟତା ଅଛି ଏବଂ ଅକ୍ଷୁଣ୍ଣ ରହିବ, କୌଣସିଥିରେ ଅସୁବିଧା ନାହିଁ।
ଓକେ ଓକେ ଓକେ
ମୁଁ ଆସିଲା ବେଳେ ଗୋଟେ କହିଥିଲି, 2019 ନିର୍ବାଚନରେ ନା ସିମ୍ପାଥି ଥିବ ନା କଂଗ୍ରେସ ଭୋଟ ସିଫ୍ଟ ହେବ। ତେଣୁ 2000 ନିର୍ବାଚନ ଲଢ଼େଇ ଏ ଲଢ଼େଇ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରହିବ ଏବଂ ଆମେ ଆଶାବାଦୀ, ଗଣତନ୍ତ୍ରରେ ମୁଖ୍ୟ ବିରୋଧୀ ଦଳ ଯେଉଁ ଆମେ ଭୂମିକାରେ ଅଛି 2 ନମ୍ବରରେ, କଂଗ୍ରେସ ଆଜି ପୁଅର ଥାର୍ଡକୁ ଚାଲିଯାଇଛି ପଲିଟିକାଲି।
ଓକେ ଓକେ
ତ ଆମେ ନିଶ୍ଚୟ ଓଡ଼ିଶା ରାଜନୀତିରେ ପ୍ରମୁଖ ଭୂମିକା ନେଇ 2019ରେ ସଫଳ ଆଶା।
ଓକେ। ଅସୀମ ଅମିତାଭ ଦାସ, ହଁ,
କିନ୍ତୁ ସୁଦୀପ୍ତ ଭାଇ, ଗୋଟେ କଥା, ମାନେ ରିଗାର୍ଡିଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀଙ୍କ କଥା କହୁଛି। ଆପଣଙ୍କର 24 ତାରିଖ ପ୍ରଚାର ଭୋଟ ଦିନ, 22 ତାରିଖ ଦିନ ଯେତେବେଳେ ପ୍ରେସ୍ କନଫରେନ୍ସ କଲେ ସେ ଦିଲ୍ଲୀରୁ, ସେଟା ବି ଆପଣମାନେ ସମସ୍ତେ ଦେଖିଥିବେ, ସେ ପୁରା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଧମକେଇଲେ, ସେଠୁ ପୁରା ଷ୍ଟ୍ରେଟ୍ କଟ୍ ଧମକେଇଲେ ଯେ ବିଲ୍ ଆସୁଛି।
ସେ ବିଷୟରେ ତ ମୁଁ କହିସାରିଛି ପୂର୍ବରୁ ଯେ କେତେ।
ନାଇଁ, these are all reactive things.
okay, ମୁଁ ଟିକେ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହୁଁଛି ଅସୀମ ଅମିତାଭ ଦାସଙ୍କର।
ମାନେ ଲିଡରର କ୍ୱାଲିଟି।
ଆଜ୍ଞା,
ଧମକିଆ ନୁହଁ,
ନାଇଁ, ସେ କହିଲେ ବିଲ୍ ଆସୁଛି, ତମର କେତେ ପ୍ରପର୍ଟି ଅଛି ମୁଁ ଦେଖିବି।
ଓକେ, ସୋ ଅସୀମ ଅମିତାଭ ଦାସ, ଆଜ୍ଞା, ଓକେ, ଠିକ ଅଛି।
ଧମକିଆ ଠିକ ନୁହଁ।
ସୋ ଅସୀମ ଅମିତାଭ ଦାସ, ଆପଣ କଣ କହିବେ ଯେ ଏ ଏସିଡ ଟେଷ୍ଟଟା ଆଗକୁ କେତେ ଦୂର କାମ କରିବ?
ମୁଁ ବି ଶୁଣିଛି ସେଇଟା, ପ୍ରଶାସନ ଷ୍ଟେଟମେଣ୍ଟ ଶୁଣିଛି, ତାଙ୍କ ପାଇଁ ମୁଁ ପ୍ରଶାସନ କଥା ବି ହେଇଛି ତାଙ୍କୁ।
ଏ ହେଉଛି ଏସିଡ୍ ଟେଷ୍ଟଟା ଗୋଟେ ଜିନିଷ ପ୍ରମାଣ କଲା ଯେ ଓଡ଼ିଶାରେ ରାଜନୈତିକ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ତର ନେତା, ସେ ପାଖାପାଖି ମଧ୍ୟ କେହି ତିଆରି ହେଇନାହାନ୍ତି, ଯିଏ ଯେତେ ବୃଥା ଆସ୍ଫାଳନ କଲେ ମଧ୍ୟ।
ଓକେ ଓକେ
ଦ୍ୱିତୀୟ ମେସେଜ ଦେଲା ଯେ 2019ରେ ନବୀନ ଅପରାଜୟ, ବିଜୁ ଜନତା ଦଳ ଅପରାଜୟ। ତୃତୀୟ ମେସେଜ ଦେଲା ଯେ ଓଡ଼ିଶାର ଲୋକ ଶାନ୍ତିପ୍ରିୟ, ଓଡ଼ିଶାର ଲୋକ ଭଦ୍ରାମୀରେ ବିଶ୍ୱାସ କରନ୍ତି, ଓଡ଼ିଶାର ଲୋକ ନମ୍ର ଏବଂ ଓଡ଼ିଶାର ଲୋକ କୌଣସି ଉଗ୍ର ମାନସିକତା, ଉଗ୍ର ଆଚରଣ, ବ୍ୟବହାର, ହିଂସାତ୍ମକ କାର୍ଯ୍ୟକଳାପ, ଅସହିଷ୍ଣୁତାକୁ ଓଡ଼ିଶା ଲୋକ ପ୍ରଶ୍ରୟ ଦିଅନ୍ତି ନାହିଁ।
ଓକେ, ଠିକ ଅଛି। ମୁଁ ଟିକେ ଯାଉଛି କଂଗ୍ରେସର ଯେଭଳି ଭାବେ ଇଏ ଫାଇନାଲ ରେଜଲ୍ଟ ଆସିଗଲା, କଂଗ୍ରେସ ଖାତାରେ 10,274 ଖଣ୍ଡ ଭୋଟ ଏବଂ ବିଜେପି ଖାତାରେ ରହିଲା 1,02,871 ଖଣ୍ଡ ଭୋଟ ଏବଂ ବିଜେପି ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି 60,938 ଖଣ୍ଡ ଭୋଟ ଏବଂ ଯୋଉ ଭୋଟ ବ୍ୟବଧାନ ରହିଲା, ରୀତା ସାହୁଙ୍କର ବିଜୟର ଭୋଟ ବ୍ୟବଧାନ ରହିଲା 41,933 ଖଣ୍ଡ ଭୋଟରେ ରୀତା ସାହୁ ବର୍ତ୍ତମାନ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଶୋକ ପାଣିଗ୍ରାହୀଙ୍କ ଠାରୁ ବିଜୟ ଲାଭ କରିଛନ୍ତି। ଏବଂ ଯେଉଁଭଳି ଭାବେ ଉପନିର୍ବାଚନ, ବିଜେପୁର ଉପନିର୍ବାଚନକୁ ନେଇକି ଚର୍ଚ୍ଚା ରହିଥିଲା ଏବଂ ଯେଉଁ ସ୍ଥିତି ରହିଥିଲା ଯେ କିଏ ବିଜୟ ଲାଭ କରିବ ଏବଂ ଅନେକ ଦିନ ଧରିକି ଯେଭଳି ଭାବେ ସେଠି ଘମାସାନ ରହିଥିଲା ଏବଂ ପ୍ରତିଟି ରାଜନୈତିକ ଦଳ ନିଜର ପ୍ରଚାର କରୁଥିଲେ ଏବଂ ସମସ୍ତେ ଆଶାବାଦୀ ଥିଲେ, କିନ୍ତୁ ଏଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ଏବଂ ଶେଷରେ ବିଜେଡିର ପ୍ରାର୍ଥୀ ରୀତା ସାହୁ ବିଜୟଲାଭ କରିଛନ୍ତି। ସେ ପୁଣି ଗୋଟେ ବଡ଼ ବ୍ୟବଧାନରେ 41,933 ଖଣ୍ଡ ଭୋଟ ପାଇ ରୀତା ସାହୁ ବିଜେଡିର ପ୍ରାର୍ଥିନୀ ବର୍ତ୍ତମାନ ବିଜୟଲାଭ କରିଛନ୍ତି। ତିନି ତିନି ଥର ପୂର୍ବ ତିନି ତିନି ଥର କଂଗ୍ରେସ ହାତରେ ଥିଲା ଏହି ସିଟ୍, ସୁବଳ ସାହୁ ବିଜୟଲାଭ କରିଥିଲେ, କିନ୍ତୁ ତାଙ୍କର ପତ୍ନୀ ରୀତା ସାହୁ ବିଜେଡି ଟିକଟରେ ବର୍ତ୍ତମାନ ସେଠୁ ବିଧାୟିକା ହୋଇଛନ୍ତି।